ବେହେରା, କର୍ପୋରେଟର, 18 number ward.
ଆଜି ଆପଣଙ୍କର ପଳାଶୁଣି ଦୁର୍ଗା ପୂଜା ମଣ୍ଡପରେ ଆସି କେତେ ଆନନ୍ଦିତ ଲାଗୁଛି?
ପଳାଶୁଣି ଦୁର୍ଗା ପୂଜାରେ ଏଠି ବିଭିନ୍ନ ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଆସି ୱାର୍ଡ଼ର ଏଇଟା ଗୋଟେ ବହୁତ ବଡ଼ ପୂଜା। ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦିତ ହେଉଛି। ପ୍ରଭୁ ମା ଦୁର୍ଗା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଦୁଃଖ କଷ୍ଟ କେମିତି କିପରି ବନ୍ଦ ହେବ, ସେଇଟା ମାଙ୍କ କ୍ଷେତ୍ରରେ ପ୍ରାର୍ଥନା।
ଆପଣ ନାଇଁ, ଆପଣଙ୍କର ଏଇ ଦୁର୍ଗା ପୂଜାରେ ଆପଣଙ୍କର ଟୋଟାଲ ଭୁବନେଶ୍ୱରରେ କେତେଟା ମେଢ଼ ଆପଣ ବୁଲି ସାରିଲେଣି?
ଆମେ ପାଖାପାଖି ଏ ୱାର୍ଡ଼ରେ, ପାଖାପାଖି ବିଭିନ୍ନ ୱାର୍ଡ଼ରେ ଆମେ ଯାଇଛୁ, ପାଖାପାଖି ସବୁ ୱାର୍ଡ଼।
ଏ ବର୍ଷ ଆପଣଙ୍କର କେଉଁଠି ଭଲ ମାନେ ତୋରଣ ବା ହେଉଛି ଆପଣଙ୍କର ଡିଜାଇନିଂ?
ବିଭିନ୍ନ ଜାଗାରେ ବହୁତ ଭଲ ତୋରଣ କରିଛନ୍ତି ସେମାନେ, ସବୁ କମିଟି ବହୁତ ଭଲ ପ୍ରୟାସ ବି କରିଛନ୍ତି।
ଆଉ ଆପଣଙ୍କର ଏଇ ଯେ ଆପଣଙ୍କର ଦୁର୍ଗା ପୂଜା ପଳାଶୁଣିର କେତେ ବର୍ଷ ହେଲା କରି ଆସୁଛନ୍ତି?
ଆମର ପାଖାପାଖି 38 ବର୍ଷର ଇଏ ବହୁତ ପୁରୁଣା ପୂଜା।
ଆଉ ଆପଣଙ୍କର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣଙ୍କର ରାବଣ ପୋଡ଼ି କ'ଣ ଆପଣଙ୍କର?
ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ଆଜି ରାବଣ ପୋଡ଼ିର
ସମସ୍ତ ଶ୍ରଦ୍ଧାଳୁ
ସଭାପତି, ପଳାଶୁଣି ଦୁର୍ଗା ପୂଜା ସମିତି।
ସାର୍, ଦୁର୍ଗା ପୂଜା ଆପଣଙ୍କର କେତେ ବର୍ଷ ହେଲା କରି ଆସୁଛନ୍ତି?
1985 ମସିହାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। 2023 ମସିହା, ଆ ଭିତରେ 38 ବର୍ଷ ଗତି କରିଗଲାଣି। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମର 14,000 ଆମ ବାପା ଦାଦା ମାନେ ଆରମ୍ଭ କରିଥିଲେ। ଆମେ ଯେତେବେଳେ ଆମକୁ ଦାୟିତ୍ୱ ହେଇଥିଲେ 2004 ମସିହାରେ, 2004ରୁ 2023 ମସିହା ଦୀର୍ଘ 20 ବର୍ଷ ଆମେ ଗତି କରିସାରିଛୁ। ତାପରେ 30 ଲକ୍ଷ ଟଙ୍କାରେ ବର୍ତ୍ତମାନ ପଦାର୍ପଣ କଲାଣି। ଆମେ ଯେତେବେଳେ 2004 ମସିହାରେ ବୁଝିଥିଲୁ, 1,60,000 ଟଙ୍କାରେ ବୁଝିଥିଲୁ।
ସାର୍, ଆପଣଙ୍କର
ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 3 ରାତି ମେଲୋଡ଼ି କରାଯିବ। ଚତୁର୍ଥ ଦଶମୀ ଦିନ ରାବଣ ପୋଡ଼ି ହୁଏ।
ଆଜ୍ଞା, ଆପଣଙ୍କର ଆଜି ଏଇ ଦୁର୍ଗା ପୂଜାକୁ ଆପଣଙ୍କର ପ୍ରତିଦିନ କିଛି କିଛି ଗେଷ୍ଟ ଆସୁଥିବେ, ଅତିଥିମାନଙ୍କର ନାଁ ପରିଚୟ ଟିକେ ଦିଅନ୍ତୁ।
ପ୍ରତିଦିନ ଆମର ଗେଷ୍ଟ ଆସନ୍ତି। ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ସୁଶାନ୍ତ ରାଉତ ଆସିଥିଲେ, ତାପରେ ଅଶୋକ ପଣ୍ଡା ଆସିଥିଲେ, ମନ୍ତ୍ରୀ ଆସିଥିଲେ ମହୋଦୟ, ଆଉ Mayor Sulochana madam ଆସିଥିଲେ।
mayor Sulochana madam.
ସମସ୍ତଙ୍କୁ ଆମେ
ତାପରେ କର୍ପୋରେଟର, ସ୍ଥାନୀୟ କର୍ପୋରେଟର ବିପ୍ଳବ ବେହେରା।
ସ୍ଥାନୀୟ କର୍ପୋରେଟର ବିପ୍ଳବ ବେହେରା। ତାପରେ ଆମର ଇଏ ଆସିଥିଲେ, କମିଶନର ଆସିଥିଲେ।
ସୌମେନ୍ଦ୍ର ପ୍ରିୟଦର୍ଶିନୀ।
ସମେନ୍ଦ୍ର ପ୍ରିୟଦର୍ଶିନୀ।
ସାର୍, ଆପଣଙ୍କର ଏଇ ଯେ ରସୁଲ ପଳାଶୁଣିରେ ଦୁର୍ଗା ପୂଜା ଯେଉଁ ତୋରଣରେ ତିଆରି ହେଇଛି, କ'ଣ ତୋରଣ ଆପଣଙ୍କର?
ତୋରଣ ହେଇଛି, ଏଇଟା ହେଉଛି ଯୋଉ କଇଥ।
କେଉଁ ଏରିଆର ଲକ୍ଷ୍ମୀ ସେ ପଚାରନ୍ତୁ ରମେଶ ସାର୍, ଆଉ କହିଦିଅନ୍ତୁ ତୋରଣଟା କେଉଁ ଏରିଆ ଲକ୍ଷ୍ମୀ ମନ୍ଦିର ଏଇଟା?
ମଧ୍ୟପ୍ରଦେଶ ଲକ୍ଷ୍ମୀନାରାୟଣ ମନ୍ଦିର।
ମଧ୍ୟପ୍ରଦେଶର ଲକ୍ଷ୍ମୀ।
ହଁ, ସେଇଟା ଜାଣିନାହାନ୍ତି, ତାଙ୍କୁ କହିଦିଅନ୍ତୁ। ଆପଣ କୁହନ୍ତୁ, ହଁ, ସେଇଟା।
କହିସାରିଲା ପରେ କହିଥିବ।
38ତମ ପରା, 38ତମ ଦୁର୍ଗା ପୂଜା।
ଆପଣଙ୍କର ଏଠି କାରୁକାର୍ଯ୍ୟ କେଉଁ ମାନେ ଏ ବର୍ଷ କ'ଣ?
ଏ ଯେଉଁ ମନ୍ଦିର ହେଇଛି, ଇଏ ହେଉଛି ମହାରାଷ୍ଟ୍ରର ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ଯେଉଁ ତୋରଣଟି କରାଯାଇଛି, ତାର ଉଚ୍ଚତା 50 ଫୁଟ ଏବଂ ଚଉଡ଼ା 50 ଫୁଟ। ଏଥିରେ ତିଆରି ହେଇଛି ଯେଉଁ ମାନେ କାରୁକାର୍ଯ୍ୟ, ସେଥିରେ ଅଛି ଆପଣଙ୍କର ବନ ନଡ଼ିଆ, ଛୋଟ ନଡ଼ିଆ, ଏଇ ସେଟା କୁହନ୍ତି, ହଁ, ଫୁଲ, ତା ସହିତ କିଛି ଅଳେଇଚ, କିଛି ଆପଣଙ୍କର କାଠି ତୁଳା, ଏଇଥିରେ ନିର୍ମାଣ ହେଇଛି।
ସାର୍, ଆପଣଙ୍କର ଏଇଟା ଆଉ ଆଜି ଏଠିକି ଆପଣଙ୍କର ଗେଷ୍ଟ କିଏ କିଏ ଆସିଥିଲେ ଆପଣଙ୍କ ପ୍ରଥମ ଦିନରୁ ରାତି
ପ୍ରଥମେ ଆସିଥିଲେ ଆମ ବିଧାୟକ, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ଆମ କର୍ପୋରେଟର ବିପ୍ଳବ ବେହେରା ଏବଂ ଆଉ ମଧ୍ୟ ଆସିଥିଲେ ଅଶୋକ ପଣ୍ଡାଙ୍କର ମାନେ ପିଏ ମନୋଜ ବେହେରା ଏବଂ ବହୁତ VIP, ହଁ, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବହୁତ ଲୋକ ଆସିଥିଲେ।
ବିପ୍ଳବ।
ସମ୍ମାନିତ କରୁଛୁ। ଆମର ଯାହା ଯାହା ନାଁ କଲି, ସମସ୍ତଙ୍କୁ ଆମେ ସମ୍ମାନିତ।
ଆଉ ଆପଣଙ୍କର ଭସାଣି କାଲି କ'ଣ କେମିତି କ'ଣ ହବ?
ପାରମ୍ପରିକ ଯେମିତି ଅଛି ଆମର ବାଦ୍ୟ, ସେଇ ବାଦ୍ୟରେ ପାରମ୍ପରିକ ହେଇଥିଲା। ଅଷ୍ଟମୀରେ ହେଇଥିଲା, ନବମୀରେ ହେଇଥିଲା, ଦଶମୀରେ ହେଇଥିଲା। ଆଜି ଯେଉଁ ସେ ଚାହିଁଲେ ପ୍ରସାଦ ସେବନ କରିବେ।
ଆଜି ସନ୍ଧ୍ୟାରେ ଆଜି ସନ୍ଧ୍ୟାରେ ପ୍ରସାଦ ସେବନ କିଛି ବ୍ୟବସ୍ଥା କରାଯାଇଛି?
ନା, ଆଉ ନାହିଁ। ସେ ପ୍ରସାଦ ସେବନ ହେବ, ଭସାଣି ପ୍ରସାଦ। ତେଣୁ ଆମ ସଭାପତି ପ୍ରଭାତ କୁମାର ପରିଡ଼ା।
ସାର୍ କରିବେ?
ତୋରଣ ହେଇଛି ମଧ୍ୟପ୍ରଦେଶର ଲକ୍ଷ୍ମୀନାରାୟଣ ମନ୍ଦିର ହେଇଛି। ସେଥିରେ ଆମର ଏଇଟା ନେଚର, ଯେଉଁଟା ଆମର ଫଳ, ଯେଉଁଟା କି ଆମର ଯେଉଁ କଇଥ ଫଳ, ଆମର ଅଳେଇଚ, ଯେଉଁ ବନ୍ଧୁ ଆସିଲେ ଘରକୁ ଯେଉଁ ଅଳେଇଚ ଦେଇକି ଆମେ ସମ୍ପର୍କ ବାନ୍ଧୁ, ଏଠି ଆମେ ସେଇ ମାନେ ଚିନ୍ତାଧାରା ନେଇ କରିଛୁ ଯେ ଭକ୍ତ ଆଉ ଭଗବାନଙ୍କର ମିଳନ, ମାଆଙ୍କର ଯେଉଁ ମା ମହିଳାମାନେ ମାଆଙ୍କର ବ୍ରତ ନେଇକି ଆସନ୍ତି, ସେଥିପାଇଁ ମା ଆଉ ମାଆମାନଙ୍କର ସମ୍ପର୍କଟା ବାନ୍ଧିବା ପାଇଁ ଆମେ ଏଇଟା ଗୋଟେ ନ୍ୟାଚୁରାଲ୍ ଏଇ ଜିନିଷଟା କରିଛୁ।
କଲିକତାରୁ ଆସିଛନ୍ତି ଆଉ 25ରୁ 30 କାରିଗର ଏଠି କାମ କରୁଥିଲେ।
ଠାକୁର ମାନେ ମୁଣ୍ଡ ମୂର୍ତ୍ତି ବି କଲିକତାରୁ?
ମୂର୍ତ୍ତି କାରିଗର ହେଉଛନ୍ତି କଟକର ଅଭିମନ୍ୟୁ ବେହେରା। ଆମର ସବୁ ବର୍ଷ 15 ଫୁଟ ହୁଏ, ଆଉ 2 ଫୁଟ ବଢ଼ିକି 16-17 ଫୁଟ ହେଇଛି। ମେଢ଼ ମଧ୍ୟ 2 ଫୁଟ ବଢ଼ିଛି। ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଗକୁ କିଭଳି ବଢ଼ିବା ପାଇଁ ସବୁବେଳେ ଚିନ୍ତାଧାରା ତାଙ୍କର ସବୁବେଳେ ରହି, କିନ୍ତୁ କେମିତି ଲୋକମାନଙ୍କୁ, ଭକ୍ତମାନଙ୍କୁ ଆକର୍ଷଣ କରିବା ପାଇଁ ଆମେ ସବୁବେଳେ ଚିନ୍ତାଧାରା।
ସବୁଦିନେ ଆପଣଙ୍କର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଥିଲା, କିନ୍ତୁ ଦଶମୀ ଦିନ ରାବଣ ପୋଡ଼ି ଯେହେତୁ ଅଛି, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ରାବଣ ପୋଡ଼ି କେତେବେଳେ ହେବାକୁ ଯାଉଛି?
ଆମର 8ଟାରେ ଏବେ କାର୍ଯ୍ୟକ୍ରମ ଏବେ ଜଷ୍ଟ ଆରମ୍ଭ ହେବ। ଆମ ସଭାପତି ତ ନିଜେ ରାବଣରେ ଆମର ଅଗ୍ନି ସଂଯୋଗ କରିବେ ଆଉ ଲୋକମାନେ ସବୁ ଆମର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଯେଉଁ ଉପସ୍ଥିତ ହେଇଗଲେଣି, ବହୁତ ଦର୍ଶକ ମାନେ ଉପସ୍ଥିତ ହେଲେଣି ଆମର ପଳାଶୁଣିକି ଗୋଟେ ଆକର୍ଷଣ ଗୋଟେ ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଆମର ସଭାପତି, ଉପସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ମାନଙ୍କର ସହଯୋଗରେ ଆଜି ରାବଣ ପଡ଼ିଆ, ଭଲେଣ୍ଟିୟର ଭାଇମାନଙ୍କ ସହଯୋଗ, ପୋଲିସ ଭାଇମାନଙ୍କ ସହଯୋଗରେ ଆଜି ରାବଣ ପୋଡ଼ିଟା ସୁରୁଖୁରୁରେ ସାରିବୁ। କାଲି ଭସାଣି ଯାତ୍ରା ମାଆଙ୍କୁ ମେଲାଣି ଦେବୁ। ଆଉ